ଲୁଣ ଡବାରେ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ, ତାପରେ ଯାହା ଘଟିବ। କହିବାକୁ ଗଲେ ଲୁଣ ଏକ ସାଧାରଣ ରସାୟନ, କିନ୍ତୁ ଆଜି ଆମେ ଆପଣଙ୍କୁ ଲୁଣର କିଛି ବିଶେଷ ପ୍ରୟୋଗ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଲୁଣ ମନୁଷ୍ୟର ଆୟୁଷ ବଢ଼ାଇପାରେ କିମ୍ବା କମ୍ ମଧ୍ୟ କରିପାରେ। ଏହାର କିଛି ଜ୍ୟୋତିଷ ଉପାୟ ଅନୁଯାୟୀ ମଧ୍ୟ ଜୀବନରେ ଆର୍ଥିକ ସମସ୍ୟା ମଧ୍ୟ ଦୂର କରିହେବ। ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତିନିଧି ମାନାଯାଇଥାଏ ଏବଂ ଏହାକୁ କେବେ ବି ଲୁହା, ପ୍ଲାଷ୍ଟିକ କିମ୍ବା ଅନ୍ୟ ଧାତୁର ପାତ୍ରରେ ରଖିବା ଉଚିତ ନୁହେଁ। ଏହାକୁ ଆପଣ କାଚ ପାତ୍ରରେ ରଖିପାରିବେ। ଲୁଣ ପ୍ରୟୋଗ କରି ରାହୁ କେତୁ ଦୋଷ ମଧ୍ୟ ଦୂର କରାଯାଇପାରିବ। ଲୁଣ ତଳେ ପଡ଼ିବାକୁ ଭଲ ମାନାଯାଏ ନାହିଁ। ଏହାକୁ ଦୁର୍ଭାଗ୍ୟ ଏବଂ ବିପଦର ସୂଚକ ମାନାଯାଇଥାଏ, ଯେଉଁ କାରଣରୁ ଚନ୍ଦ୍ରମା ଏବଂ ଶୁକ୍ର ଦୁର୍ବଳ ହେବା କାରଣରୁ ପରିବାରରେ ସମସ୍ୟା ଦେଖାଦେଇଥାଏ। ଲୁଣକୁ ସିଧାସଳଖ କାହାରି ହାତରେ ଦେବା ଉଚିତ ନୁହେଁ, ନଚେତ ଏହାଦ୍ୱାରା ସମ୍ବନ୍ଧ ଖରାପ ହୋଇଥାଏ। ସପ୍ତାହରେ ଥରେ ପାଣିରେ ଲୁଣ ମିଶାଇ ଘରକୁ ପୋଛା ଲଗାଇଲେ ଘରୁ ନକାରାତ୍ମକତା ଦୂର ହୋଇଥାଏ ଏବଂ ଏହାଦ୍ୱାରା ଘରକୁ ସକାରାତ୍ମକତା ମଧ୍ୟ ଆସିଥାଏ। ଘରେ ଧନର ବୃଦ୍ଧି କରିବା ପାଇଁ ଏକ କାଚ ଗ୍ଲାସରେ ପାଣି ନେଇ ଲୁଣ ମିଶାଇ ଘରର ଈଶାନ୍ୟ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକତା ଦୂର ହୋଇଯିବ। କିନ୍ତୁ ମଝିରେ ମଝିରେ ସେହି ପାଣିକୁ ବଦଳାଇ ଦେବା ଉଚିତ। ଘରର ବାଥରୁମରେ ଅଧିକ ନକାରାତ୍ମକତା ରହିଥାଏ, ତେଣୁ ବାଥରୁମ ଭିତରେ ଏକ କାଚ ପାତ୍ରରେ ଲୁଣ ରଖିଦିଅନ୍ତୁ, ଯାହାଦ୍ୱାରା ନକାରାତ୍ମକତା ଦୂର ହୋଇଯିବ। ଘରେ ଛୋଟ ପିଲା କିମ୍ବା ଅନ୍ୟ କୌଣସି ଲୋକଙ୍କୁ ନଜର ଦୋଷ ଲାଗିଥାଏ, ତେବେ ଏକ ମୁଠା ଲୁଣ ନେଇ ଶରୀର ଚାରିପଟେ ବୁଲାଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଶୋଇବା ସମୟରେ ମୁଣ୍ଡକୁ ପୂର୍ବ ଦିଗକୁ ରଖି ମୁଣ୍ଡ ପାଖରେ ଏକ ପାତ୍ରରେ ସନ୍ଦର୍ଭ ଲୁଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ମଙ୍ଗଳ ଏବଂ ଚନ୍ଦ୍ରମା ଦୋଷ ଆପଣଙ୍କ ଜାତକରେ ଲାଗିଥିଲେ 21 ଦିନ ପର୍ଯ୍ୟନ୍ତ ଏକ ମୁଠା ଲୁଣ 7 ଥର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବୁଲାଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଯଦି ଆପଣ ଚିନ୍ତିତ ରହୁଛନ୍ତି ଏବଂ ମନ ବିଚଳିତ ରହୁଛି, ତେବେ ଏକ ଚିମୁଟା ଲୁଣ ନେଇ ମୁଣ୍ଡ ଉପରେ ଦେଇ 7 ଥର ବୁଲାଇ କୌଣସି ଗଛ ତଳେ ପକାଇ ଦିଅନ୍ତୁ। ଏହି ପ୍ରୟୋଗ ଦ୍ୱାରା ମନ ଶାନ୍ତ ରହିବ। ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲେ ଘରର ସମସ୍ତ ସ୍ଥାନରେ ଅଳ୍ପ ଅଳ୍ପ ଲୁଣ ନିଶ୍ଚୟ ରଖିଦିଅନ୍ତୁ। ତାହାକୁ ପ୍ରତି ସପ୍ତାହରେ ବଦଳାଇ ଦିଅନ୍ତୁ। ଲୁଣ ଡବାରେ 5ଟି ଲବଙ୍ଗ ରଖିଲେ ଉଭୟ ଶୁକ୍ର ଏବଂ ଶନିଙ୍କ ସଂଯୋଗ କାରଣରୁ ଧନର ଯୋଗ ବନିଥାଏ, ଯାହାଦ୍ୱାରା ଘରେ ଧନର ଅଭିବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଲୁଣ ଡବାରେ 5ଟି ତୁଳସୀ ପତ୍ର ରଖିଦିଅନ୍ତୁ। ଏହାଦ୍ୱାରା ଧନ ଯୋଗ ସୃଷ୍ଟି ହୋଇଥାଏ।